ଆଉ କିଛି ଭାଇମାନଙ୍କ କଥା କହିବି, ଡ୍ୟୁଟି ଫ୍ୟୁଟି କିଛି କରିନାହାନ୍ତି, ଟୋଟାଲ ବେକାର ହେଇକିରି ଆସିକିରି ବାହାର ଜାଗାରେ ବେକାର ହେଇକିରି ବୁଲୁଛନ୍ତି, ଖାଉଛନ୍ତି ପିଉଛନ୍ତି। ମାସ 5 ଦିନ ଡ୍ୟୁଟି ଗଲେ 10 ଦିନ ଛୁଟି ମାରି ଦେଉଛନ୍ତି, ଖାଇବା ପଇସା ରୁମ୍ର ଦେଇଦେଲେ ତାଙ୍କର ସେତିକି। ଆଉ ବାପା ମା ମଲେ କି ଗଲେ ସେ କଥା ସେ ବୁଝିବାର ନାହିଁ। ଆଉ କେଉଁଠି ରଙ୍ଗ ନମ୍ବର କେଉଁ ଝିଅ ସହିତ କଥା ହେଇଯିବେ, ଇଏ କରିବେ, ତାକୁ ନେଇ ଆସିବେ, ସେ ଝିଅମାନଙ୍କୁ ସେଇଟା ହଇରାଣ କରିବେ। ଭାଇ, କାମ ସିନା କଲେ ତୁମ ଫ୍ୟାମିଲି ପୋଷିବ, ମେହନତ କରିବା ଦରକାର ଭାଇ। ଝିଅ ଗୋଟେ ପର ଝିଅକୁ ହାତ ଧରିବା ନେଇ ଆସିବ ନା, ତମେ ତ ନିଜେ ଖାଇତେ ପାଉନ, ଝିଅକୁ କ'ଣ ଖାଇତେ ଦେବ? ସେଇଥିପାଇଁ ମୁଁ ସେଇ ଭାଇମାନଙ୍କୁ କହୁଛି, ଝିଅ ତ ଆଜିକାଲି ବହୁତ ବୁଦ୍ଧୁ, ସେ ଜାଣିପାରୁନାହାନ୍ତି। ମିଠା ମିଠା କଥା ଶୁଣିକିରି ପଳେଇ ଆସୁଛନ୍ତି, ପ୍ରେମରେ ପଡ଼ିଯାଉଛନ୍ତି। ଯେତେବେଳେ ସେ ପୁଅ ଝିଅ ଛୁଆ ତାଙ୍କ ସରଳିଆ ମନ, ପଳେଇ ଆସୁଛନ୍ତି। ବାଇରକୁ ଆସିଲା ପରେ ବହୁତ ଟର୍ଚର୍ କରୁଛନ୍ତି। ସେଇଥିପାଇଁ ମୁଁ ସବୁ ଭଉଣୀମାନଙ୍କୁ କହୁଛି, ମିଠା ମିଠା କଥାରେ ଭଉଣୀ ଭାସି ଯାଅନି। ତମ ନିଜ ବାପା ମା ଯେଉଁଠି ବାହାଘର କରିଛନ୍ତି ନା, ବାପା ମା କେବେ ବି କେମ୍ପା କୁଜା କଣା ତମକୁ ବାହାଘର କରିବେନି। ତମେ ଯେମିତି ଭଲରେ ତମକୁ ସେଇଭଳିଆ ଗୋଟେ ବର ମିଳିବ, ତମକୁ ସୁଖରେ ରହିବ। ବାପା ମା ଚାହାନ୍ତିନି ମୋ ଝିଅ ଦୁଃଖରେ ରହୁ ବୋଲି। କ'ଣ ଭଉଣୀ, ଠିକ୍ କଥା କହିଲି ନା? ଠିକ୍ କଥା କହିଦେଇଛନ୍ତି, ସମସ୍ତଙ୍କୁ ସେୟାର କରିଦେବ। ରହିଲି, ଜୟ ଶ୍ରୀରାମ।